ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଏବଂ ଆଜି ପୁଣି ସେହି ବେଆଇନ ଡେପୁଟେସନ ଉପରେ ଡିସ୍କସନ କରିବା। ବେଆଇନ ଡେପୁଟେସନରେ ଭୁବନେଶ୍ୱର ଜେଲରେ ଆଉ 4 ଜଣ ୱାର୍ଡରକୁ ରଖାଯାଇଛି। ଦୀର୍ଘ 3 ମାସ ଧରି ବାଣପୁର ଜେଲରୁ ଜଣେ ୱାର୍ଡରକୁ ଅଣାଯାଇଥିଲେ ମଧ୍ୟ ତାଙ୍କୁ ରିଟର୍ଣ୍ଣ କରାଯାଇ ନାହିଁ ଏବଂ ସେହିଭଳି ବ୍ରହ୍ମପୁର ଜେଲରୁ ଜଣେ ଓ ଜାମଝରୀ ଜେଲରୁ 2 ଜଣ, ଏଇଭଳି ମୋଟ 4 ଜଣ ୱାର୍ଡରଙ୍କୁ ଦୀର୍ଘ 4-5 ମାସ ଧରି ମନୋରଞ୍ଜନ ପତିହାରୀ ଡେପୁଟେସନରୁ ରିଲିଫ କରୁନାହାନ୍ତି ଏବଂ ୱାର୍ଡର ମାନଙ୍କୁ ହାରାସମେଣ୍ଟ କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଯେତେବେଳେ ଡେପୁଟେସନର ନିୟମ 10 ଦିନ ରହିଛି, ତ କେଉଁ କାରଣରୁ ମନୋରଞ୍ଜନ ପତିହାରୀ ଏଇ 4 ଜଣ ୱାର୍ଡରଙ୍କୁ ହାରାସମେଣ୍ଟ କରୁଛନ୍ତି ଏବଂ ତାଙ୍କୁ କାହିଁକି ବେକ୍ କରିନାହାନ୍ତି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତୁରନ୍ତ ସେମାନଙ୍କୁ ବେକ୍ କରା ନଗଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ସାଲେପୁର ଜେଲରୁ ସୁବୋଧ ଗୋଚ୍ଛାୟତ, ଯିଏକି ଏଇ ବର୍ଷ ସିଜନରେ ଟ୍ରାନ୍ସଫର ହେଇ ସାଲେପୁରକୁ ଯାଇଥିଲେ, ଆମ ପାଖରେ ଯାହା ଆମେ ତଦନ୍ତ କରି ଜାଣିଲୁ ଯେ ମହାଶୟ ଜଣକ ଚାକିରି କରିବା କାଳ ଠାରୁ ଦୀର୍ଘ 15-16 ବର୍ଷ ତାଙ୍କର ଚାକିରି କାଳ ଠାରୁ ସେ କେବଳ କଟକ ସାର୍କିଲରେ ହିଁ ଡ୍ୟୁଟି କରୁଛନ୍ତି ଏବଂ ଯେତେବେଳେ ତାଙ୍କୁ ଟ୍ରାନ୍ସଫର ହେଉଛି, ସାଲେପୁର ଜେଲକୁ ଟ୍ରାନ୍ସଫର ହେଉଛି ଓ ତାର 4-5 ମାସ ପରେ ଡେପୁଟେସନରେ ଆସି ପୁଣି ସେ ଆଟାଚ ହେଇଯାଉଛନ୍ତି। ଆମେ ତାକୁ ଦୃଢ ବିରୋଧ କରିଥିଲୁ ଏବଂ ଯେତେବେଳେ ଆମେ ଜେଲର ମହାଶୟଙ୍କୁ ଯୋଗାଯୋଗ କରିଥିଲୁ, ପଦ୍ମିନୀ ଦଳବେହେରାଙ୍କୁ, ମହାଶୟ ଜଣକ 10 ଦିନ ପରେ ତାଙ୍କୁ ରିଟର୍ଣ୍ଣ କରିବା କଥା କହିଥିଲେ, କିନ୍ତୁ 5 ତାରିଖରୁ, ନଭେମ୍ବର 5 ତାରିଖରୁ 10 ଦିନ ପୂର୍ତ୍ତି ହେଇଯାଇଥିଲେ ମଧ୍ୟ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ତାଙ୍କୁ ରିଟର୍ଣ୍ଣ କରାଯାଇ ନାହିଁ। ଯାହା ସୂଚନା ଆମ ପାଖରେ ପହଞ୍ଚିଛି, ନଭେମ୍ବର 13 ତାରିଖ ନୁନ୍ ସୁଦ୍ଧା, ଖରାବେଳ ସୁଦ୍ଧା ତାଙ୍କୁ ଫେରସ୍ତ କରାଯାଇ ନାହିଁ। ଏବଂ ଆମେ ଏଇ ସମ୍ବନ୍ଧୀୟ ଯେତେବେଳେ ସୂଚନା ପାଇଲୁ, ଆମେ ଜେଲର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ପ୍ରଦୀପ୍ତ ବେହେରାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କଠାରୁ ମଧ୍ୟ କିଛି ରିପ୍ଲାଏ ମିଳିନାହିଁ। ସେ ଯାହା ହଉ, ସୁବୋଧ ବେହେରାଙ୍କୁ ତୁରନ୍ତ ଫେରସ୍ତ କରିବା ପାଇଁ ଆମେ ଦାବି କରିବୁ ଏବଂ ସୁବୋଧ ବେହେରାଙ୍କୁ ସାଲେପୁର ଜେଲକୁ କେବେ ଡେପୁଟେସନରେ ଯୋଉ ଅଣାଗଲା, କାହିଁକି ଆଉ କାହାର ଅର୍ଡରରେ 10 ଦିନ ପରେ ରଖାଯାଇଛି, ତା ମଧ୍ୟ ଆମେ ଇନଫର୍ମେସନ ମାଗିବୁ ଏବଂ ତାଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ଡେପୁଟେସନକୁ ଆମେ ବାରମ୍ବାର ବିରୋଧ କରୁଥିଲା ବେଳେ କିଛି ଜେଲରେ ଏବେ ମଧ୍ୟ ବେଆଇନ ଭାବରେ ଡେପୁଟେସନ ଚାଲିଛି। ବ୍ରହ୍ମପୁର, ଭୁବନେଶ୍ୱର ଜେଲକୁ ଯୋଉ 10 ଜଣ ୱାର୍ଡରଙ୍କୁ ଡେପୁଟେସନ ଅଣାଯାଇଥିଲା, ସେମାନଙ୍କୁ ଫେରସ୍ତ କରାଯାଇଥିଲେ ମଧ୍ୟ ଆଗାମୀ 3-4 ମାସ ପୂର୍ବରୁ ଯେଉଁ ୱାର୍ଡର ମାନଙ୍କୁ ଆସିଥିଲେ ତାଙ୍କୁ ଲୁକାୟିତ ଭାବରେ ରଖାଯାଇଛି ଏବଂ ତାଙ୍କର ଯୋଉ ଅର୍ଡର ରହିଛି ସେ ଅର୍ଡର ଆମ ପାଖରେ ପହଞ୍ଚି ନଥିଲା। ଏବେ ଯେତେବେଳେ ଆମେ କାଲି ସୂଚନା ପାଇଲୁ, 4 ଜଣ ୱାର୍ଡରଙ୍କୁ ଦୀର୍ଘ 4-5 ମାସ ହେବ ରଖାଯାଇଛି, ଯାହାକୁ ରିଟର୍ଣ୍ଣ କରାଯାଇ ନାହିଁ। ମନୋରଞ୍ଜନ ପତିହାରୀଙ୍କର ଏକଛତ୍ରବାଦ ଶାସନ ଜାରି ରହିଛି ଏବଂ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜେଲ ଡିଜି ଏବଂ କୋର୍ଟର ଆଶ୍ରୟ ନେବୁ। ମହାଶୟ ଜଣକ ସମ୍ବଲପୁର ଜେଲ କଥା କୁହନ୍ତୁ, କୋରାପୁଟ ଜେଲ କଥା କୁହନ୍ତୁ, ଏବେ ଭୁବନେଶ୍ୱରରେ ତାଙ୍କର ବେଆଇନ କାର୍ଯ୍ୟକଳାପ ଜାରି ରଖିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଗୋଟେ 3 ମାସ ଭିତରେ ଜେଲ ମଧ୍ୟରେ ବାରମ୍ବାର ଦୁର୍ଘଟଣା ଘଟିଲା, ତାଙ୍କୁ ବଦଳି କରିବାର ଆବଶ୍ୟକତା ଥିଲା, କିନ୍ତୁ ବଦଳି ହବାର ସୂଚନା ଆମ ପାଖରେ ମଧ୍ୟ ପହଞ୍ଚିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ କାହିଁକି ବଦଳି କରାଯାଇ ନାହିଁ, ଆମେ ଡିଜିଙ୍କୁ ମଧ୍ୟ ଏ ସମ୍ବନ୍ଧୀୟ ଏକ ପତ୍ର ଦେବୁ। ଏବଂ ବେଆଇନ ଭାବରେ ଯୋଉ ସୁପରିଟେଣ୍ଡେଣ୍ଟ ମାନେ ଡେପୁଟେସନରେ ରଖୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ନେବେ? ଜେଲ ଡିଜି କାହିଁକି ସେହି ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ସୁଜିତ ରାଉଳ, ଯିଏକି ବାରିପଦା ସାର୍କିଲ ଜେଲର, ସେ ମଧ୍ୟ ତାଙ୍କ ଜେଲରୁ ଡେପୁଟେସନରେ ଉଦଳା ପଠେଇଥିଲା ବେଳେ ଉଦଳା ଜେଲରୁ ସଞ୍ଜୟ ପାଲ ଆସିଥିବା, ସଞ୍ଜୟ ପାଲ ଦୀର୍ଘ 3.5 ବର୍ଷ ହେଲା ସେ ଡେପୁଟେସନରେ ଆସିଛନ୍ତି, ତାଙ୍କୁ ତାଙ୍କ ଜେଲକୁ ବଦଳି କରାଯାଇ ନାହିଁ। ତାଙ୍କୁ ଯେତେବେଳେ ରିଟର୍ଣ୍ଣ କରିବାର ଆବଶ୍ୟକତା ଥିଲା, ସେ ଅନ୍ୟ 2 ଜଣ ୱାର୍ଡରଙ୍କୁ ଉଦଳାକୁ ଟ୍ରାନ୍ସଫର କରିଛନ୍ତି, ଉଦଳାକୁ ଡେପୁଟେସନ କରିଛନ୍ତି। ଏବଂ 2 ଜଣ ୱାର୍ଡରକୁ ଯୋଉ ସସ୍ପେଣ୍ଡ କରିଥିଲେ ତାଙ୍କ ବିରୁଦ୍ଧରେ ଯୋଉ ଆମେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ, ଅନୁସୟା ଜେନା ଏବଂ ସୁଜିତ ରାଉଳ କୋଉ କାରଣରୁ ସ୍ୱାଗତ ରଥ ଏବଂ ଆଉ ଜଣେ ସିନିୟର ୱାର୍ଡର ଯିଏକି ରହିଛନ୍ତି ସେହି କରଞ୍ଜିଆ ଜେଲର କୃଷ୍ଣ ମହନ୍ତ, ଏଇ 2 ଜଣଙ୍କୁ ବେଆଇନ ଭାବରେ ଯୋଉ ଡେପୁଟି ସସ୍ପେଣ୍ଡ କରିଥିଲେ ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଥିଲା ଆମେ ବାରମ୍ବାର ପ୍ରଶ୍ନ କରୁଛୁ, କିନ୍ତୁ ଜେଲ ଡିଜି ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବଂ ଆମେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର କାରଣ ଡିଆଇଜି ଅନୁସୟା ଜେନା ଏବଂ ସୁଜିତ ରାଉଳଙ୍କୁ ମାଗିବା ପାଇଁ ଅନୁରୋଧ କରିବୁ। ଏବଂ ଯଦି ଆମ ପାଖରେ ଏହି ସମ୍ବନ୍ଧୀୟ ସୂଚନା ଯଦି କିମ୍ବା ଡିଜି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ମଧ୍ୟ ଆ ଉପରେ କୋର୍ଟରେ ଆଶ୍ରୟ ନେବୁ। କାଲି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗତକାଲି ୱାର୍ଡରଙ୍କର ପ୍ରେସିଡେଣ୍ଟ ଯିଏକି ନାରାୟଣ ସାହୁଙ୍କୁ ଜେଲ୍ ଡିଜି ଯୋଉ ଡକେଇଥିଲେ, ସେଥିମଧ୍ୟରେ ଆମ ପାଖରେ କିଛି ସୂଚନା ଆସିକରି ପହଞ୍ଚିଛି ଯେ ଜେଲରେ ଯାହା ଦାବିର 14 ଦଫା ଦାବି ପୂରଣ କରିବା ପାଇଁ ଯାହା ଥିଲା, ସେଠୁ କିଛି ଦାବି ପୂରଣ ହେବ ଏବଂ କିଛି ଦାବିକୁ ପୂରଣ କରିବା ପାଇଁ ଡିଜି ଗଭର୍ଣ୍ଣମେଣ୍ଟକୁ ଲେଖିବେ। ସେଥିମଧ୍ୟରୁ ସିନିୟରିଟି ପ୍ରମୋସନ ଯୋଉ ରହିଛି ଚିଫ ୱାର୍ଡର, ସେ ତାଙ୍କୁ ଜେଲ୍ ଡିଜି ଗ୍ରହଣ କରିଥିବା ସୂଚନା ଆମ ପାଖକୁ ମିଳିଛି ଏବଂ ଏହା ଡିସେମ୍ବର କିମ୍ବା ଜାନୁଆରୀ ମାସରୁ ଲାଗୁ କରାଯିବ। ଏବଂ ଯୋଉ ସିଫ୍ଟ ଡ୍ୟୁଟି ବାଧ୍ୟତାମୂଳକ କରାଯିବ, ଯୋଉ ଜେଲରେ ସିଫ୍ଟ ଡ୍ୟୁଟି ହେଇନାହିଁ ସେଇ ଜେଲରେ ସିଫ୍ଟ ଡ୍ୟୁଟିକୁ ବାଧ୍ୟତାମୂଳକ କରାଯିବ। ଏବଂ ହୋମ ସବ୍ ଡିଭିଜନ ଯାହା ରହିଲା, ହୋମ ସବ୍ ଡିଭିଜନକୁ ଆମେ ଏବେ ମଧ୍ୟ ବିରୋଧ କରିଥିଲୁ। ଯେତେବେଳେ ଭୁବନେଶ୍ୱର ଜେଲରେ ଦୁଇ ଜଣ ୱାର୍ଡର ଏବଂ ଜେଲରଙ୍କୁ ଆକ୍ରମଣ କରାଗଲା, ସେହି ଦୁଇ ଜଣ ୱାର୍ଡର ଯଦି ହୋମ ସବ୍ ଡିଭିଜନର ହେଇଥାନ୍ତେ, ଆଜି ମାମଲା ଏତେ ଆଗକୁ ଯାଇନଥାନ୍ତା। ତେଣୁ ଆମେ ହୋମ ସବ୍ ଡିଭିଜନ ପାଇଁ ମଧ୍ୟ ଦାବି କରିଛୁ ଏବଂ ସେ ଦାବିରେ କାଲି ମଧ୍ୟ ସୁପରିଟେଣ୍ଡେଣ୍ଟ ଜେଲର ଡିଜି ହୋମ ସବ୍ ଡିଭିଜନ କଥା ମଧ୍ୟ ବିଚାରକୁ ନେଇଛନ୍ତି ଏବଂ ଖୁବ ଶୀଘ୍ର ଜେଲର ୱାର୍ଡର ମାନଙ୍କ ପ୍ରତି ଯୋଉ ଆଉ କିଛି ରହିଛି, ଆମର ବଡି କ୍ୟାମେରା କଥା କୁହନ୍ତୁ କିମ୍ବା ସେମାନଙ୍କର ସିକ୍ୟୁରିଟି ଆଲାଉନ୍ସମେଣ୍ଟ ଏବଂ ଯୋଉ 13 ମାସିଆ ଦରମା ରହିଛି, ଯୋଉମାନେ 13 ମାସିଆ ଦରମା ଉପରେ ମଧ୍ୟ ବିଚାର କରାଯିବ ଏବଂ ଏହା ଜାନୁଆରୀ ମାସ ସୁଦ୍ଧା କାର୍ଯ୍ୟକାରୀ, ଯେତେ ଦୂର ଆମକୁ ସୂଚନା ମିଳିଛି, ଜାନୁଆରୀ ଶେଷ, ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଜେଲରେ ଯୋଉ ବେଆଇନ ଡେପୁଟେସନକୁ ଜେଲର ଡିଜିଙ୍କ ପାଖରେ ଦାବି ଉପସ୍ଥାପନା କରାଯାଇଛି କି ନାହିଁ, ଆମେ ପ୍ରେସିଡେଣ୍ଟକୁ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, କିନ୍ତୁ ପ୍ରେସିଡେଣ୍ଟ ମହାଶୟ ଜଣଙ୍କ ଫୋନ ରିସିଭ କରିନଥିଲେ। କିନ୍ତୁ ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚିଛି ଯେ 14 ଦଫା ଦାବି ଯୋଉ କରାଯାଇଥିଲା, ସେଇ 14 ଦଫା ଦାବିରୁ କିଛି ଦାବି ଜେଲ ଡିଜି ଗ୍ରହଣ କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଜଣେଇ ଦିଆଯିବ ଏବଂ ତୁରନ୍ତ ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ବେଆଇନ ଭାବରେ ଯୋଉ ପୂର୍ବତନ ଜେଲ ଡିଜି ସନ୍ତୋଷ ଉପାଧ୍ୟାୟଙ୍କର ପିରିୟଡରେ କିଛି ନିୟମକୁ ଲାଗୁ କରାଯାଇଥିଲା, ସେଥିରୁ କିଛି ନିୟମ ୱାର୍ଡର ମାନଙ୍କ ପାଇଁ କାଳ ହେଉଛି। ତେଣୁ ସେଇ ସବୁ ନିୟମକୁ ବଦଳି କରିବା ପାଇଁ ଜେଲ ଡିଜିଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ଜେଲ ଡିଜି କେତେ ଦୂର ତାକୁ କାର୍ଯ୍ୟକାରୀ କରୁଛନ୍ତି ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଏବେ କଥା ରହିଲା ଯୋଉ ଭୁବନେଶ୍ୱର ଜେଲରେ 4 ଜଣ ୱାର୍ଡର ଏବଂ ଯାଜପୁର ଜେଲରୁ ଜଣେ ୱାର୍ଡରଙ୍କୁ ଆଠମଲ୍ଲିକ ଜେଲ ଏବଂ ସାଲେପୁର ଜେଲରୁ ଜଣେ ୱାର୍ଡରଙ୍କୁ କଟକ ଜେଲ, ଏଇ 6 ଜଣ ୱାର୍ଡରଙ୍କର ଡେପୁଟେସନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିବୁ। କନସଲଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଆମେ ଜଣେଇ ଦେଇଛୁ ଯେ ଏମାନଙ୍କୁ ଯଦି ତୁରନ୍ତ ବେକ୍ କରାନଯାଏ, ଆମେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟର ଦ୍ୱାରସ୍ଥ ହେବୁ। ଏବଂ କାହିଁକି 10 ଦିନ ପରେ କାହାର ଅର୍ଡରରେ ଡେପୁଟେସନକୁ ଏକ୍ସଟେନସନ କରାଯାଇଛି ଏବଂ ଆମ ପାଖରେ ଯାହା ଖବର ଆସିକି ପହଞ୍ଚିଛି ଯେ ସୁବୋଧ ଗୋଚ୍ଛାୟତ ଦୀର୍ଘ 16 ବର୍ଷ ଧରି ଏଇ ଗୋଟିଏ ପନ୍ଥା ଅବଲମ୍ବନ କରିଛନ୍ତି ଏବଂ ଏଥିରେ ପିସି କାରବାର ହେଉଥିବା କଥା ସୂଚନା ମଧ୍ୟ ମିଳିଛି। ଏବଂ ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ପହଞ୍ଚିଛି, ସୁବୋଧ ଗୋଚ୍ଛାୟତ କିଛି ଉପପଦସ୍ଥ ଅଫିସରଙ୍କୁ ପିସି ଦେଇ କଟକ ଜେଲରେ ଆଟାଚ ହେଇଯିବା ପାଇଁ ଯୋଜନା ଚଲେଇଛନ୍ତି, ଯାହାକୁ ଆମେ କରେଇ ଦେବୁ ନାହିଁ ଏବଂ ତାଙ୍କୁ ଯଦି ତୁରନ୍ତ ବେକ୍ କରାନଯାଏ, ଆମେ ବାଧ୍ୟ ହୋଇ ଆଗାମୀ 2-3 ଦିନ ମଧ୍ୟରେ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଏବଂ ପ୍ରଦୀପ୍ତ ବେହେରାଙ୍କୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ଏଇ ବେଆଇନ କାର୍ଯ୍ୟକୁ ବନ୍ଦ କରନ୍ତୁ ଏବଂ ଯୋଉ ଯାଜପୁର ଜେଲରୁ ମଧ୍ୟ ଜଣଙ୍କୁ ଆଠମଲ୍ଲିକ ପଠାଯାଇଛି, ତାଙ୍କୁ ମଧ୍ୟ ତୁରନ୍ତ ସେଇ ଜେଲରୁ ବେକ୍ ଅଣାଯାଉ ଏବଂ ଭୁବନେଶ୍ୱର ଜେଲରେ ଯୋଉ 4 ଜଣ ୱାର୍ଡରଙ୍କୁ ଦୀର୍ଘ ଦିନ ଧରି ଡେପୁଟେସନରେ ରଖାଯାଇଛି, ତାଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ କେସ୍ ଦାଖଲ କରିବୁ। କାହିଁକି ନା ସେମାନଙ୍କୁ 4-5 ମାସ, 3 ମାସରୁ 5 ମାସ ପର୍ଯ୍ୟନ୍ତ କିଛି ୱାର୍ଡର ରହିଛନ୍ତି, 3 ମାସ ବାଣପୁର ଜେଲର ଯୋଉ ୱାର୍ଡର ଜଣକ ରହିଛନ୍ତି ତାଙ୍କୁ 3 ମାସ ରଖାଯାଇଛି ଏବଂ ଯିଏ ବ୍ରହ୍ମପୁର ଜେଲରୁ ଆସିଛନ୍ତି ସେ ମଧ୍ୟ 4ରୁ 5 ମାସ ହେବ ଏବଂ ଜାମଝରୀ ଜେଲରୁ ଯୋଉ 2 ଜଣ ୱାର୍ଡରଙ୍କୁ ଅଣାଯାଇଛି ସେମାନଙ୍କୁ ମଧ୍ୟ 4ରୁ 5 ମାସ ହେବ ଡେପୁଟେସନରେ ରଖାଯାଇଛି। ମନୋରଞ୍ଜନ ପତିହାରୀ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ରଖିଛନ୍ତି ଏବଂ ମହାଶୟଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆସିଛି, ଯେତେବେଳେ କି ୱାର୍ଡର ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ସେଇ ସୁଯୋଗ ସେ ଦେଉନାହାନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କର୍ତ୍ତବ୍ୟ ମହାଶୟ ଜଣକ ଭୁଲି ଯାଇଛନ୍ତି। କେବଳ ସମ୍ବଲପୁର ଜେଲରେ ଯେଉଁଭଳି ଗୋଟେ ସିଜନରେ 62 ଡିପି ଦେବା ଏବଂ କୋରାପୁଟ ଜେଲରେ ଗଞ୍ଜେଇ ବେପାର କରିବା କଥା କୁହନ୍ତୁ କିମ୍ବା ରମା ଗୌଡ଼ ପୁତ୍ର ସନ୍ତାନ ଜନ୍ମ କରିବା କଥା କୁହନ୍ତୁ କିମ୍ବା ଚନ୍ଦନ କାଠ ଏବଂ ଶାଗୁଆନ କାଠ ହାଣିବା କଥା କୁହନ୍ତୁ, ଏବେ ଭୁବନେଶ୍ୱର ଜେଲରେ ସୌମ୍ୟକାନ୍ତ ମହାନ୍ତିଙ୍କୁ ଆକ୍ରମଣ, ଜି ଗଙ୍ଗା ରେଡ୍ଡୀଙ୍କୁ ହାତ ଭାଙ୍ଗିବା ଏବଂ ଏବେ କିଛି ଦିନ ପୂର୍ବରୁ ଦୁଇ ଜଣ ୱାର୍ଡର ଏବଂ ଜେଲରଙ୍କୁ ଆକ୍ରମଣ କରାଯାଇଥିଲା। ଏଥିର ମୁଖ୍ୟ ସୂତ୍ରଧର ହେଉଛନ୍ତି ମନୋରଞ୍ଜନ ପତିହାରୀ। ଜେଲରେ ଏଇଭଳି ଅପାରଗ ଅଫିସରଙ୍କୁ ତୁରନ୍ତ ବଦଳି କରିବା ପାଇଁ ଆମେ ଜେଲ ଡିଜିଙ୍କୁ ଅଭିଯୋଗ କରିଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଅଭିଯୋଗ ଦିଆଯାଇଛି ଯେ ଏଇ ମହାଶୟ ଜଣଙ୍କୁ ହେଡକ୍ୱାର୍ଟରଙ୍କୁ ବଦଳି କରାଯାଉ ଏବଂ ସେଠି ଜଣେ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯୋଉ ୱାର୍ଡର ମାନଙ୍କୁ ବେଆଇନ ଭାବରେ ରଖାଯାଇଛି, ତାଙ୍କୁ କାହିଁକି ଏକ୍ସପ୍ଲାନେସନ ମଗାଯାଉ ନାହିଁ? ତାଙ୍କୁ ତୁରନ୍ତ ଏକ୍ସପ୍ଲାନେସନ ମଗାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିବୁ। 2 ଦିନ ପୂର୍ବରୁ ରାଜ୍ୟ ସରକାର ଏକ ନିୟମ ପ୍ରଣୟନ କରିଛନ୍ତି, ଯୋଉଥିରେ କି ଚାପମୁକ୍ତ ହୋଇ କିମ୍ବା କାହାର ନିର୍ଦ୍ଦେଶରେ ବଦଳି କିମ୍ବା ସ୍ଥାନାନ୍ତର କରିବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର GADSCR 2PTB 00029 2024, letter number 33939, dated 11/11/2024। ସେଠି ସେ ମେନସନ କରାଯାଇଛି ଯେ କିଏ ଯଦି ଇନଫ୍ଲୁଏନ୍ସ କରିକି କାହାକୁ ଟ୍ରାନ୍ସଫର କରିବା ପାଇଁ ଚାପ ପକାନ୍ତି, ସେଇଟା violation of 23 of Odisha Conduct Rule 1959କୁ ଉଲ୍ଲଂଘନ କରୁଛି। ତେଣୁ ସେହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସୁବୋଧ ଗୋଚ୍ଛାୟତକୁ ଯଦି ବେଆଇନ ଭାବରେ କଟକ ମଣ୍ଡଳ କାରାଗାରରେ ଆଟାଚ କରାଯିବ, ତାହା 23 of Odisha Conduct Rule 1959 ଉଲ୍ଲଂଘନ ଉପରେ ଆମେ ମାମଲା ଦାଖଲ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଏଥିସହିତ ଆମେ କାଲି, ଆସନ୍ତାକାଲି 14 ତାରିଖରେ ଆମେ ଆମର ଡକୁମେଣ୍ଟେସନ ଫାଇଲ କରିସାରିଛୁ। ରାଜ୍ୟ ମାନବାଧିକାର କମିଶନରେ ବିକାଶ ସେଠୀଙ୍କର ମାମଲାର ଶୁଣାଣି ରହିଛି। ବିକାଶ ସେଠୀ ଜେଲ ମଧ୍ୟରେ ଗଞ୍ଜେଇ ଦେବା କଥା କୁହନ୍ତୁ, ଶାଗୁଆନ ଗଛ ସଫା କରିଦେବା କଥା କୁହନ୍ତୁ ଏବଂ ପ୍ରିଜନର ମାନଙ୍କୁ କିଭଳି ଭାବରେ ବାହାରକୁ ଆଣି ଗଛ କାଟୁଥିଲେ ତାହାର ଦୃଶ୍ୟ ଏବଂ ଜେଲ ମଧ୍ୟରେ ବେଆଇନ ଥିବା ଚୁଲାକୁ କିଭଳି ଜଳେଇ ରୋଷେଇ କରୁଥିଲେ, ଏହି ସମ୍ବନ୍ଧୀୟ ମାମଲାର ଶୁଣାଣି ଆସନ୍ତାକାଲି ହେବ। ମହାଶୟ ଜଣକ କାଲି ହାଜର ହେଉଛନ୍ତି କିମ୍ବା ଓକିଲ ମାଧ୍ୟମରେ ହାଜର ହେବା ପାଇଁ ସେ ଯୋଜନା କରିଛନ୍ତି, ତାହା ମୁଁ କାଲି ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇପାରିବୁ। ଆମେ ଆପଣ ଆମର ଦାବି ଆମେ ଯାହା ଆମକୁ କୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ଆମେ ଦାଖଲ କରିସାରିଛୁ। ମହାଶୟ ଜଣକ କାଲି ଯାହା ଦାଖଲ କରିବେ, ତାପରେ ଅର୍ଡର ହେବ।
କଳି ଯୁଗେ ଧର୍ମ ନାହିଁ ହେ, ସବୁ ଧରମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା। ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।